ପାଠ ପଢ଼ି ଶିକ୍ଷିତଟେ ଆଜି ପୁରା ବେକାର, ନା ଚାକିରି ନା ରୋଜଗାର, ମୁଁ ଖାଲି ଲାଚାର। ଭେକେନ୍ସି ନାହିଁ ଫ୍ରେଣ୍ଡସ୍, ଏଠି ପରା ସବୁ ଚୋର, ସେଇଥିପାଇଁ ବା ମୁଁ ଆଜି ବେରୋଜଗାର। ନା ମୋ ବାପା MP, ନା MLA, ନା ଆମ ଘରେ ହଜାରେ ଚାକର। ବେଶୀ ନୁହଁ ସରକାର, ଖାଲି ମୋର ଗୋଟେ ଛୋଟ ଚାକିରି ଦରକାର। ନହେଲେ ଆଉ କିଛି ଦିନ ପରେ ମୋ ପଛରେ ଟ୍ୟାଗ୍ ଲାଗିଯିବ, ଏ ଶଳାଟା ବେକାର। 25 ବର୍ଷର ସମ୍ପର୍କ ମୋର ଖାତା ଆଉ କଲମର, କେତେ ଆଉ ମିଛ କହିବି ମୋ ବୋଉକୁ? ରହ ରହ, ନିଶ୍ଚୟ ଚାକିରି ହେଇଯିବ ଏଥର, ଚାକିରି ହେଇଯିବ ଏଥର। 25 ବର୍ଷର ସମ୍ପର୍କ ମୋର ଖାତା ଆଉ କଲମର।
ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯଦି ଆପଣମାନେ 2021ରେ ଗୋଟେ ସିରିୟସଲି ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରିଥାନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ 2021ରେ ଜେଟି ପାଇଁ, ଜୁନିୟର ଟିଚର ପାଇଁ ଆଶାୟୀ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ 2021ରେ ଗୋଟେ ଟିଚର ଭେକେନ୍ସି ପାଇଁ ଆଶାୟୀ, ଟିଚର ଭେକେନ୍ସି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ଏ ଭିଡ଼ିଓକୁ ସେୟାର କରିବେ। ପୁରା ଅଲ୍ ଓଭର ଇଣ୍ଡିଆରେ ଏବେ ମୋଦି ରୋଜଗାର ଦୋ କ୍ୟାମ୍ପେନ୍ ଚାଲିଥିଲା ବେଳେ ଏଇଟା ଆମ ଓଡ଼ିଶାରେ ନାହିଁ କାହିଁକି? କାହିଁକି ଆମ ଓଡ଼ିଶାରେ କ'ଣ ରୋଜଗାର ଫୁଲ୍ ଅଛି? ଆମ ଓଡ଼ିଶାରେ ରୋଜଗାର କିଛି ଦରକାର ନାହିଁ ନା? ଓଡ଼ିଶାର ଲୋକମାନଙ୍କୁ କ'ଣ ଦରକାର ନା ଟଙ୍କିକିଆ ଚାଉଳ ଦରକାର, 5 ଟଙ୍କିଆ ଭାତ ଦରକାର, 1.5 ଲକ୍ଷ ଟଙ୍କା ଇନ୍ଦିରା ଆବାସ ଦରକାର, 10,000 ଟଙ୍କିଆ ଲାଟିନ୍ ଦରକାର। ସରିଗଲେ ସରିଗଲା, ଆଉ କିଛି ଦରକାର ନାହିଁ। ମୁଁ ସେଇ ପ୍ରତିଟି ସିଟି ପିଲାଙ୍କୁ କହିବି, ଯେଉଁ ସିଟି ପିଲା ଯିଏ 5 ବର୍ଷ ହେଲାଣି ସିଟି କରିକି ଏବେ ଗୋଟେ ଜୁନିୟର ଟିଚର ଆଶାରେ ଆଶା ବାନ୍ଧିକି ବସିଛନ୍ତି, ସେଇ ପିଲାମାନଙ୍କୁ କହିବି ଭିଡ଼ିଓକୁ ସେୟାର କରିବ। ଏବେ ରିସେଣ୍ଟଲି ଗଣଶିକ୍ଷା ମନ୍ତ୍ରୀକୁ ଭେଟିବାକୁ ଯାଇଥିଲେ ଯିଏ ଆମର କିଛି ବନ୍ଧୁ, ସେମାନେ ଯାଇ ଭେଟିଲା ପରେ ଗଣଶିକ୍ଷା ମନ୍ତ୍ରୀ ଡାଇରେକ୍ଟ ମନା କରିଦେଲେ, କହିଲେ ନାଇଁ, ଭେକେନ୍ସି କିଛି ନାହିଁ, ଆମର ସରପ୍ଲସ୍ ଟିଚର ଅଛନ୍ତି। ସରପ୍ଲସ୍ ଟିଚର କାହିଁକି ଅଛନ୍ତି ନା ସ୍କୁଲ ମର୍ଜ ହେଇଯାଉଛି। ସ୍କୁଲ କାହିଁକି ମର୍ଜ ହେଇଯାଉଛି ନା ସ୍କୁଲର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଲାଣି। ଯେକୌଣସି ଇଣ୍ଟର ଏରିଆକୁ ଯାଅ, ଯେକୌଣସି ଗାଁ ଗଣ୍ଡା ଗୋଟେ ସାହି ଯେଉଁଠିକି ବି ଯାଅ, ସେଥିରେ କୌଣସି ବି ପିଲା ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବାକୁ ନାରାଜ। କାହିଁକି ନା ସେମାନେ ପ୍ରାଇଭେଟ୍ ସ୍କୁଲକୁ ଛାଡ଼ୁଛନ୍ତି। କାହିଁକି ନା ସେଇ ପ୍ରାଇଭେଟ୍ ସ୍କୁଲର କିଏ ପଢ଼ାଉଛନ୍ତି ନା ଯିଏ ସିଟି ବିଡ଼ି କରିକି ବୁଲୁଛନ୍ତି, ସେଇମାନଙ୍କୁ ଡାକି ଆଣିକି ଆ ପୁଅ ଆମର ପଢ଼େଇବୁ, ଯେଉଁ ଆମ ଇଂଲିଶ ମିଡ଼ିୟମରେ ପଢ଼େଇବୁ। ତ ସେଇ ପିଲା ଡାଇରେକ୍ଟ କାହିଁକି ଗଭର୍ଣ୍ଣମେଣ୍ଟ ତାଙ୍କୁ ରିକ୍ରୁଟମେଣ୍ଟ କରୁନି? କାହିଁକି ନା ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ ନା ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ସବୁ କାଳିଆ ବଳିଆ ଯୋଜନାଠୁ ଆରମ୍ଭ କରି ସବୁ ବେକାରିଆ ଯୋଜନାରେ, କିନ୍ତୁ ଓଡ଼ିଶାର ଯୁବଶକ୍ତିର ଭ୍ୟାଲୁ ନାହିଁ କାହିଁକି? ଏଇଟା ହେଉଛି ମୋର ଗୋଟିଏ ପ୍ରଶ୍ନ। ଯେଉଁ ପିଲାଟା 5 ବର୍ଷ ହେଲାଣି ସିଟି କରିକି ଅପେକ୍ଷା କରି ବସିଛି, ସେଇମାନଙ୍କ ପାଇଁ ଚାକିରି ନାହିଁ କାହିଁକି? ଗୋଟେ ପିଲା ଯେତେବେଳେ +2 ପରେ ସେ ସିଟି କରେ କାହିଁକି? ଏଇଟା ଗୋଟେ ଆଟଲିଷ୍ଟ ଯେଉଁମାନେ ଗାଦିରେ ବସିଛନ୍ତି ସେମାନଙ୍କ ମାନେ ଗୋଟେ ଭାବିବା ଦରକାର। ଗୋଟେ ଗରିବ ଆଉ ମଧ୍ୟବିତ୍ତ ଗରିବ ପିଲାଟିଏ, ସିଏ ଯେତେବେଳେ ସେ ହିଁ କରେ ସିଟି, ସେ ହିଁ କରେ ବିଡ଼ି, କାହିଁକି ନା ତାର ବି ଆଶା ଥାଏ ସିଏ ବି ଗ୍ରାଜୁଏସନ୍ କରିବ, ସିଏ ବି PG କରିବ, ସିଏ ବି PhD, MPhil, ତାର ବି ବଡ଼ ପାଠ ପଢ଼ିବା ପାଇଁ ଇଚ୍ଛା ଥାଏ। କିନ୍ତୁ ତାର ପରିସ୍ଥିତି ଏମିତି ବାଧ୍ୟ କରେ, ସେ +2 ପରେ କ'ଣ କରେ ନା ବାଛି ନିଏ ସିଟି। କାହିଁକି ନା ସେ ସିଟିଟା କଲେ ମେ ବି ତାର ଜବ୍ଟା ଜଲ୍ଦି ହେଇଯିବ, ଯେଉଁଥିରେ କି ଗୋଟେ ଚାକିରି ପାଇଯିବ, ଯେଉଁଥିରେ କି ସେ ତାର ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ସେ 5 ବର୍ଷ ହେଲା ଆଜି ଚାତକ ପକ୍ଷୀ ପରି ଚାହିଁ ରହିଛି, କାହିଁକି ନା ଭେକେନ୍ସି ନାହିଁ। ଗୋଟେ ପିଲା କେତେ ଦିନ ୱେଟ୍ କରି କରି କେତେ ଦିନ ବସିବ? ତାର ତ ଏଜ୍, ଏବେ ଏଜ୍ କ୍ରାଇଟେରିଆ 21ରୁ 32। ତୁମେ 5 ବର୍ଷ ହେଲା ଜବ୍ ନାହିଁ, ତ ତାପରେ ସେ କ'ଣ କରିବ ନା ସେ ଦାଦନ ଖଟିବାକୁ ଯିବ, ପୁନେ ଯିବ, ବେଙ୍ଗଲୋର ଯିବ, ହାଇଦ୍ରାବାଦ ଯିବ। ଗୋଟେ ଝିଅ ଯେତେବେଳେ ସେ ଅପେକ୍ଷା କରିବ, କେତେ ଦିନ ଯାଏ ଅପେକ୍ଷା କରିବ? 25 ବର୍ଷ, 26 ବର୍ଷ। ତାପରେ ତାଙ୍କ ଘର ଲୋକ ବାଧ୍ୟ କରି ତାକୁ ମ୍ୟାରେଜ୍ କରିବ। ତାର ଆଶାଟା ଆଶାରେ ହିଁ ରହିଯିବ, ସେ ଜୀବନରେ ବି ଚାକିରି କରିପାରିବନି। କାରଣ ସେ ଯେତେବେଳେ ଯାଇ ବାହା ହେଇକି ଜଞ୍ଜାଳରେ ପଶିବ, ସେତେବେଳେ ସେ ପିଲା ଛୁଆ, ସେ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର ଭିତରେ ଘାଣ୍ଟି ହେଇଯିବ। ସେ ଟୋଟାଲି ବି ଆଉ ନା ପଢ଼ିପାରିବ ନା ସେ ଜୀବନରେ ଚାକିରି କରିପାରିବ। ସେ ଆଶାଟା ଆଶାରେ ହିଁ ରହିଯିବ। ତ ଏଇ ଆଶାକୁ ଆଶାରେ ରଖିବାକୁ ମୁଁ ଗୋଟେ ଛୋଟିଆ ଚେଷ୍ଟା କରୁଛି ଯେ ଆପଣମାନେ ଆସନ୍ତୁ, ଆମେ ଡିଜିଟାଲ କ୍ୟାମ୍ପେନ୍ କରିବା। ଯେମିତି ମୋଦି ରୋଜଗାର ଦୋ କ୍ୟାମ୍ପେନ୍ ଚାଲିଛି, ସେମିତି ଓଡ଼ିଶା_ସରକାର_ରୋଜଗାର_ଦିଅ କ୍ୟାମ୍ପେନ୍ ଆମେ ବି ଚଳେଇବା। ଯଦି ଅଲ୍ ଓଭର ଇଣ୍ଡିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ଯଦି ଆମ ଚିଫ୍ ମିନିଷ୍ଟର ଯିଏ ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ତ ସିଏ ଆମ ଭଳି ଯୁବଶକ୍ତିମାନଙ୍କୁ ଜବ୍ ଦେଇପାରିବେନି କାହିଁକି? ତାହେଲେ ଓଡ଼ିଶାର ଯିଏ ହେଉଛନ୍ତି ଚିଫ୍ ମିନିଷ୍ଟର, ସେ ଯଦି ଅଲ୍ ଓଭର ଇଣ୍ଡିଆର ନମ୍ବର ୱାନ୍, ତାହେଲେ ଆମ ପାଇଁ କାହିଁକି ନମ୍ବର ୱାନ୍ ହେବେନି? କେବଳ ଖାଲି ଗୋଟିଏ କଥା କହି ରଖିବି। ଏବେ ଯେଉଁ ଯିଏ ଗଣଶିକ୍ଷା ମନ୍ତ୍ରୀ ସେ କହିଲେ, ସମୀର ଦାସ ମହୋଦୟ ଯିଏ କହିଲେ କି ଓଡ଼ିଶାର ଟୋଟାଲି ଭେକେନ୍ସି ବନ୍ଦ, ସରପ୍ଲସ୍ ମେମ୍ବର ଅଛନ୍ତି। ସରପ୍ଲସ୍ ମେମ୍ବର କାହିଁକି ଅଛନ୍ତି? କାହିଁକି ଅଛନ୍ତି ନା ତୁମେ ଦେଖ ଯାଇକି ଯେଉଁ ବିହାରରେ ଦେଖ, ବିହାରରେ ଯଦି ଭେକେନ୍ସି ଥାଇପାରେ, ୟୁପିରେ ଯଦି ଭେକେନ୍ସି ଅଛି, ରାଜସ୍ଥାନରେ ଯଦି ଭେକେନ୍ସି ଅଛି, ଦିଲ୍ଲୀର ଯଦି ଭେକେନ୍ସି ଅଛି, ତାହେଲେ ଆମ ଓଡ଼ିଶାରେ ଭେକେନ୍ସି ନାହିଁ କାହିଁକି? ତେବେ କାହିଁକି ଯାଇକି ମନୀଷ ସିସୋଦିଆଙ୍କ ସହିତ ମିଶିକି କ'ଣ ତାହେଲେ ଶିକ୍ଷା କରିକି ଆସୁଛନ୍ତି? ଶିକ୍ଷା ବ୍ୟବସ୍ଥା ଯଦି ଶିକ୍ଷାକୁ ଆମେ ଉଠେଇକି ନ ରଖିପାରିବା, ତାହେଲେ ଆଗାମୀ ଭବିଷ୍ୟତ ଅନ୍ଧାର। ତ ସେଇଥିପାଇଁ।
ଆପଣମାନେ ଯାହା ଏକ୍ଜାମ୍ କରନ୍ତୁ କରନ୍ତୁ, ସିଟି ଯେତେବେଳେ ଏଣ୍ଟ୍ରାନ୍ସ ଦେଲୁ ଆମେ, ସିଟି ଏକ୍ଜାମ୍ ଏଣ୍ଟ୍ରାନ୍ସ କରାହେଲା, ଆମେ ରାଜି। ବିଇଡ଼ି ଏଣ୍ଟ୍ରାନ୍ସ କରାହେଲା, ଆମେ ରାଜି। ଓଟିଇଟି ଏଣ୍ଟ୍ରାନ୍ସ କରାଗଲା, ରାଜି। ଓଏସଟିଟି ଏଣ୍ଟ୍ରାନ୍ସ କରାଗଲା, ରାଜି। ଏଲିଜିବିଲିଟି କିଛି ଦରକାର ନାହିଁ, ଏତିକି ବି କାଫି। ଗୋଟେ ପିଲାଟା ଯେତେବେଳେ ସିଟି, ବିଇଡ଼ି, ଓଟିଇଟି, ଓଏସଟିଟି ଏତିକି କ୍ୱାଲିଫାଇ କରିଦେଉଛି, ସିଟିଇଟି, ସେତିକି ବି କାଫି ଯେ ସିଏ ହେଉଛି ଗୋଟେ ଟ୍ୟାଲେଣ୍ଟେଡ଼ ବୋଲି। ତାପରେ ବି ଏବେ କରାହେଉଛି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆମେ ବି ରାଜି। ତାପରେ ବି ଇଣ୍ଟରଭ୍ୟୁ କର, ଆମେ ବି ରାଜି। କିନ୍ତୁ ଆମକୁ ଚାକିରି ଦରକାର। କେବଳ ହିଁ କେବଳ ଗୋଟିଏ ମାତ୍ର ଗୁହାରି, ଆମକୁ ଚାକିରି ଦରକାର। ଡିଜିଟାଲ କ୍ୟାମ୍ପେନ୍ କରିବା, ସମସ୍ତେ କରିବା। ମୁଁ ମୋର ସାଥୀ ଭାଇ ଯେତିକି ବି ୟୁଟ୍ୟୁବର ଭାଇ ଅଛନ୍ତି, କେବଳ ଆମ ମାନେ କେବଳ ୟୁଟ୍ୟୁବରେ ହିଁ ଚାହିଁଲେ ଆମେ କିଛି କରିପାରିବା। ଭିଡ଼ିଓକୁ ସେୟାର କରିବା, ଟ୍ୱିଟ୍ କରନ୍ତୁ, ଟ୍ୱିଟର ବି ଆପଣମାନେ ଟ୍ୱିଟ୍ କରନ୍ତୁ। କୌଣସି ବି ମିଡ଼ିଆ ୟାକୁ କଭରେଜ କରିବନି। ଯେଉଁ ପିଲାମାନେ ଯାଇକି ବସିଥିଲେ, ଯେତେବେଳେ ଲୋୟର ପିଏମ୍ଜିରେ ଯାଇ ବସିଥିଲେ ଯେ ଗଣଶିକ୍ଷା ମନ୍ତ୍ରୀକୁ ଭେଟିବା ପାଇଁ, ତାଙ୍କୁ ପୋଲିସ ଉଠେଇ ନିଆଗଲା। କୌଣସି ବି ମିଡ଼ିଆ ତାକୁ କଭର କରିବେନି। ତ ଆମମାନଙ୍କୁ ହିଁ କିଛି କରିବାକୁ ପଡ଼ିବ। ନିଜର ରୋଜଗାର ପାଇଁ ନିଜକୁ ହିଁ ଗୋଡ଼ ଆଗକୁ ବଢ଼ାଇବାକୁ ପଡ଼ିବ, ନହେଲେ ସେମିତି ବେରୋଜଗାର ହେଇକି ଜୀବନ ସାରା ରହିଯିବ। ତ ଡିଜିଟାଲ କ୍ୟାମ୍ପେନ୍ କର। ଆମକୁ ହିଁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଆମେ ଚାହିଁଲେ ଗୋଡ଼ ଧରିବା, ଆମେ ଚାହିଁଲେ ଭିକ ମାଗିବା, କିନ୍ତୁ ଆମକୁ ରୋଜଗାର ଦରକାର। ଯେଉଁ ସିଟି ପିଲାଟିଏ 5 ବର୍ଷ ହେଲା ଅପେକ୍ଷା କରି ବସିଛି, ତାକୁ ଗୋଟେ ରୋଜଗାର ଦରକାର। ସେ ସେଇ ଗରିବ ନିରୀହ ଯେଉଁ ଯିଏ ଯେଉଁ ମାଆଟି ମାନେ ନିରୀହ ଆଖିରେ ଚାହିଁକି ବସିଛି ଗୋଟେ ଚାକିରି ପାଇଁ, ସେଇ ତାରି ପୁଅର ଗୋଟେ ଚାକିରି ଦରକାର। କେବଳ ହିଁ କେବଳ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ସମସ୍ତେ ନିଜେ ନିଜେ ଆମେ ଟ୍ୱିଟ୍ କରିବା, ଓଡ଼ିଶା_ସରକାର_ରୋଜଗାର_ଦିଅ, ମୋଦି ରୋଜଗାର ଦୋ, ମୋଦି ରୋଜଗାର ଦୋ। ଯେଉଁ ଯୋଜନା, ଯେଉଁ କ୍ୟାମ୍ପେନ୍ ଚାଲୁଛି, ଯେଉଁଟା ହେଉଛି 25 ଫେବୃଆରୀ 11ଟା ବେଳେ, ସେତେବେଳେ ବି ଆପଣମାନେ ଟ୍ୱିଟ୍ କରନ୍ତୁ। ମୁଁ ବି ସପୋର୍ଟ କରୁଛି ମୋଦି ରୋଜଗାର ଦୋ, ଆପଣମାନେ ବି ସପୋର୍ଟ କରନ୍ତୁ, ଯେଉଁଥିରେ କି ଆପଣମାନେ ବି ଓଡ଼ିଶା_ସରକାର_ରୋଜଗାର_ଦିଅ କ୍ୟାମ୍ପେନ୍ ବି ଚାଲନ୍ତୁ। ମୁଁ ସେଥିରେ ବି ସପୋର୍ଟ କରିବି। ମୁଁ ଚାହୁଁଛି ସବୁ ସେଇ ଯେଉଁ ଯେତିକି ବି ପିଲା ଅଛନ୍ତି, ଯେତିକି ବି ପିଲା ଆଶା କରିକି 5 ବର୍ଷ ହେଲାଣି ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଗୋଟିଏ ଭେକେନ୍ସି ବାହାରୁ ଆଉ ବଡ଼ ଧରଣର ଭେକେନ୍ସି ବାହାରୁ। ଏତିକି କହିବି, ଧନ୍ୟବାଦ।